କିଛି ଲୋକ ଏମିତି ବି ଅଛନ୍ତି ଯେ ଆମ ସାମ୍ନାରେ ଆମର ହେବାର ଅଭିନୟ କରନ୍ତି।
ହ୍ୟାଲୋ ଫ୍ରେଣ୍ଡସ୍, ଗୁଡ୍ ମର୍ଣ୍ଣିଂ। ବଡ଼ଙ୍କୁ ନମସ୍କାର, ସାନମାନଙ୍କୁ ମୋର ବହୁତ ସାରା ସ୍ନେହ ଭଲ ପାଇବା। କୁନମୁନ ପୁରୋହିତ ଫ୍ୟାମିଲି ବ୍ଲଗରେ ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। ଆଜି ହେଇଗଲାନ ମଙ୍ଗଳବାର। ଦେଖୁ ଦେଖୁ ଦିନ ଯାଉଛେ ବିତି। ଆଉ ଆଜି ମାଙ୍କର ବାର, ଆମେ ତ ପୂଜା ନାଇଁ କରୁ। ଆଜି ସଂକ୍ରାନ୍ତି ବି ହେ, ରଜ ବି ପଡ଼ିଛେ। ଆଜି ମୁଇଁ ଟିକେ ଭେଷ ହେଇଯାଇଛେ ଆଉ ମତେ ଗୋଟେ ଭିଡ଼ିଓର ସୁଟ୍ ବି କରବାର ଅଛି, ହେଥିର୍ ଲାଗି ବାହାରିଛେ। ଆଉ ଏଇଟା ମୋର୍ ଯେନ୍ ଡେଲି ବ୍ଲଗ୍ କରସି, ହେଥିର୍ ଲାଗି। ଚଲୁନ୍ ଭିତରକେ ଯିମା, ଏଇନା ବହୁତ ଗରମ ହଉଛି। ଚଲୁନ୍ ଭିତରେ କଥା ହେମା। ବାହାରେ ଏନ୍ତା ବାଦଲ ବାଦଲ କରିছে ଆଜି, ବାଦଲିଆ ଖରା। ଇ ଡେନାରେ କାଁ ହେଲା, ହଠାତ୍ ବହୁତ ପେନ୍ ହଉଛେ। କାଁ ହେଲା କେଜାନି, ମୁଇଁ ବି ନାଇଁ ଜାନି, ହଠାତ୍ ପେନ୍ ବାହାରିଛେ। ଆଉ ଆପଣମାନେ କେନ୍ତା ଅଛନ୍? ମୁଇଁ ଭଲ୍ ଅଛେଁ। ଆଜି କାଲି ଗୋଟେ ଭିଡ଼ିଓଟେ ବନେଇଥିଲି ସନ୍ଧ୍ୟାରେ, ସକାଳୁ ଭିଡ଼ିଓ ନାଇଁ ବନେଇ, ସନ୍ଧ୍ୟାରେ ବନେଇଥିଲି। ଆଉ ସେ ଡବା ଥିଲା, ସେ ଡବା ଡୁବି ନାଇଁ ପାଇଲି ଆଉ ନାଇଁ ଭରଲି ନ କିଛି, ହେନ୍ତା ଥି ଦିନ ପଲେଇଗଲା। ଆଜି ବି କାଣା ହଉଛେ ଦେଖୁଁ, ଆଜି ବ୍ଲଗ୍ କେତେ ଦୂର ସକ୍ସେସ୍ ହେବା। ଏଇଟା ଗୋଟେ ମୁଇଁ ବାହାରିଛେ ଆଜି ଗୋଟେ ଭିଡ଼ିଓ ସୁଟ୍ କରବାର୍ ଲାଗି ଅଲଗାଟା। ସେ ବ୍ଲଗ୍ଟା କାଲି ବୋଧେ ଯାଇପାରେ, ଏ ବ୍ଲଗ୍ଟା ପଛେକା ଯିବା। ଦେଖୁଛେଁ କାଣା କରୁଛେଁ କାଣା ନେଇ ଯେ। ଆଉ ପୁରା ଗରମ ଲାଗୁଛେ ବାହାରେ, ପବନ ଲେକିନ୍ ଦଉଛେ, ବାଦଲିଆ ବାଦଲିଆ କରିଛେ, ପବନ ଦଉଛେ। ମୁଇଁ କଲର୍ ନିହା କରେ, ଯେବେ କଲର୍ କରବି ଦେଖାବି। ଏଇଟା ତ ଚାଲିଛେ ଆମ ରଜ, ରଜ ଥି ଆମେ ତ କିଛି ନାଇଁ କରୁ। ମୁଇଁ ଟିକେ ଲିପଷ୍ଟିକ୍ ଟିକେ ଆଉ ଟିକେ ମଖା ସିନ୍ଦୁର ନା ନାଇଁ ମାଖ, ବାକି ଜିନିଷ ତ ମାଖି ହେବା ନା, ମାଖିକିରି ବାହାରିଛେଁ। କେନ୍ତା କାଣା କରାହେବା କାଣା ନାଇଁ, ମୋର୍ ମାଇଣ୍ଡରେ କିଛି ନାଇଁନ, ସବୁଟା ଫେର୍ କରି ଲାଗ୍ବା। ଦେଖୁଁ କାଣା ହଉଛେ କାଣା ନାଇଁ ଆଗକେ ଯେ। ଠିକ୍ ଅଛେ, ଆଉ ରନ୍ଧାବଢ଼ା ଷ୍ଟାର୍ଟ ହେଲାନ। ଆଜି ତ ରୁଟି ଖାଇମୁ, ମିଶେଇକିରି ମିକ୍ସ ତରକାରୀ ହେବା। ଆଉ ରାତିରେ ଫୁଲକୋବି ଅଣା ହେଇଛେ, ଫୁଲକୋବି ହେତେ ଭଲ୍ ନା କଟା ହେଇଛେ, ଫୁଲକୋବି କରାହେବା। ଠିକ୍ ଅଛେ, ମୁଇଁ ଆପଣଙ୍କ ସାଙ୍ଗେ ଟିକେ ଛାଡ଼ିକିରି ଫେର୍ କଥା ହଉଛେ।
ଏଇଟା ଦେଖୁନ୍, କାମ ଚାଲିଛେ ରନ୍ଧା ଘରେ, ରନ୍ଧା ଘରେ ସଫାସୁତୁରା ଚାଲିଛେ ଆମର। ମଝି ମଝିରେ ଏନ୍ତା ହେସି, ରନ୍ଧା ଘର ଯେନ୍ ସାମାନ ସରିଯାଏସି, ସେ ସାମାନକେ ଭରବାର୍ ଲାଗି ତାପରେ ସବୁ ଜିନିଷକେ ବାହାର କରିକିରି ଆମେ ଗଦେଇ ଦେସୁଁ। ଫେର୍ ଭରାଭରି କରିକିରି ଫେର୍ ତାର୍ ବାକି ଜିନିଷ ମାନକେ ରଖା ହେସି। ଆପଣମାନଙ୍କର ଘରେ ବି ଏନ୍ତା ହଉଥିବା ନିଶ୍ଚିତ ଭାବରେ। ଆମ ରନ୍ଧା ଘରଟା କେନ୍ତା ଅରଞ୍ଜାଲ ହେଇକିରି ପଡ଼ିଛେ। ଆପଣମାନେ ଭାବୁଥିବେ ଆଜି କିଏ ଏଇଟା ଭଏସ ଓଭର ଦଉଛେ। ମୁଇଁ ଚିହ୍ନିଲେ କେ ମୋତେ କମେଣ୍ଟରେ କହିବେ ତ, ମୁଇଁ କିଏ ଯେ, କିଏ ଭଏସ ଓଭର ଦଉଛେ ଆଜି। ଆଉ ମୁଇଁ ଭଏସ ଓଭର ଦଉଛେଁ କାହିଁକିନା ମୁଇଁ ଟିକେ ନାନୀର ଫୋନ୍କେ ଧରିକିରି ବାହାରକେ ପଳେଇ ଆସିଛେଁ। ଆଜି ବାହାରେ ହିଁ ମୋତେ ତାର ଭଏସ ଓଭର ଦେଇକିରି ଅପଲୋଡ଼ କରବାର୍ ଲାଗି ପଡ଼ୁଛେ, ହେଥିର୍ ଲାଗି। ଦେଖୁନ୍, ରନ୍ଧା ଘରଟା ଆମର ଅବସ୍ଥା ନାଇଁନ, ଫିର୍ ବି ଲାଷ୍ଟରେ ସଜାସଜି କରିକିରି ଫେର୍ ରଖା ହେଲା। ଆଉ ଏଇଟା ତ ସମସ୍ତଙ୍କର ଘରର କାମ, କାଁ କର୍ମା। ଆମର ତ ରନ୍ଧା ଘର ଟିକେ ଛୋଟଟା, ତ ଆଡ଼ଜଷ୍ଟ କରବାର୍ ଲାଗି ପଡ଼୍ସି। ସବୁ ଡବା ମାନକେ ଆମେ ଏନ୍ତା ଲେଖିକିନା ରଖିଦେଇଛୁ, ଯେନ୍ଥିର୍ ଲାଗି ଆମକୁ ବହୁତ ସୁବିଧା ହେସି। ଆଉ ଟ୍ରାନ୍ସଫରେବଲ୍ ଡବାରେ ଆମେ ଜିନିଷ ନାଇଁ ରଖି, ଏ ଡବାରେ ହିଁ ରଖା ହେଇଛେ। ଟ୍ରାନ୍ସଫରେବଲ୍ ଡବାରେ ଦେଖୁନ୍, ଏଇଟା ମସଲା ଡବା, ଯେନ୍ଟା ଆପଣମାନେ ଆଗରୁ କେତେ ଥର ଦେଖି ସାରିଲେନ, ଆଉ ଏଇଟାକେ ଦେଖିକିରି କେତେ ଜଣ ମଗେଇ ସାରିଲେନ। ଆଉ ବହୁତ ହି ବଢ଼ିଆ ଡବା। ଆଉ ଚାଲୁନ୍ ଦେଖିବେ ଏବେ। ଏଇଟା ନାନୀ ଆମ ରୁମ୍କେ ଆସିଥିଲା। ଆରେ ଆରେ, ମୁଇଁ ତ କହିଦେଲି ମୁଇଁ କିଏ ଯେ, ଫିର୍ ବି କହିବେ କିଏ ଯେ। ଆଉ ବାବୁକେ ପଢ଼ଉଥିଲି, ସେତ୍କି ବେଳେ ସେ ବସିକିରି ଏଇଟା ସୁଟ୍ ଟିକେ କରୁଥିଲା, କାହିଁକିନା ବାବୁ ଟିକେ ଚିଡ଼ଚିଡ଼ା ହେଇଯାଏସି ତ ତାକେ ପସନ୍ଦ ନା ଲାଗେ ଭିଡ଼ିଓରେ ଆସବାର୍ ଲାଗି, ହେଥିର୍ ଲାଗି ତାକେ ପଢ଼ଉଥିଲା ବେଲେ ନାନୀ ଏଇଟା ଭିଡ଼ିଓ କରିଛେ। ଆଉ ଆମର୍ ରିତ୍ ସାଙ୍ଗେ ତାର୍ ମାର ମସ୍ତି ଦେଖୁନ୍, ଦୁଇ ମା ପୁଅର, ତାଙ୍କର ସବୁବେଳେ କୁଟୁର ପୁଟୁର ଚାଲିଥିସି ନ। ସେ ତାର୍ ମା ସାଙ୍ଗେ ଏଇଟା କଥାବାର୍ତ୍ତା ହଉଛେ, ଏଟା ଲୁକି ଲୁକି ନାନୀ ସୁଟିଂ କରିଛେ। ସେ ତାର୍ ମାକେ ଗୋଟେ କାଣା ମାଗୁଛେ, ତାର୍ ମା ମୋବାଇଲ ଲୁକେଇ ଦେଇଛେ, ସେ ତାର୍ ମାକେ ମୋବାଇଲ ମାଗୁଛେ, ସେ ନାଇଁ ଦେବାର୍। ମା ଦବ ଆସନ, ସେ କହୁଛେ ତୁ ଯା ଲେଖି ସାରବୁ, କମ୍ପ୍ଲିଟ୍ କରି ସାରବୁ ଦେବି, ନହେଲେ ନାଇଁ। ଆଉ ଦୁଇ ଜଣଙ୍କର ଏଇଟା ପଟର ପଟର ଚାଲିଛେ ଦେଖୁନ୍। ସବକର୍ ଘରେ ମା ପୁଅ ଏନ୍ତା ହଉଥିବେ ମୁଇଁ ଯାହା ଭାବୁଛେଁ। ହଉ, ଚାଲୁନ୍ ତାହେଲେ ନାନୀର ସାଙ୍ଗେ ଏବେ କଥାବାର୍ତ୍ତା ଲାଗବେ।
ହ୍ୟାଲୋ ଫ୍ରେଣ୍ଡସ୍, ଏଟା ରାତି 10 ବାଜିଲାନ।
ଖାନା ପିନା ଏଇଟା ନିହା କରନ୍। ଆଉ ଏଇଟା ବଇଛୁଁ, ଛୁଆମାନେ ରଡ଼ୁଛନ୍। ଏଇଟା ମୁଇଁ ଖାଇଲି ନ, ମତେ ମୋର୍ ଗଲଦାନ୍ତ ବହୁତ ପେନ୍ ହଉଛେ, କିଛି ଖାଇ ନାଇଁ ପାରିଲି। ଚାହା ଟିକେ କଲି ଆଉ ପାଉରୁଟି ଦୁଇ ପିସ୍ ଥିଲା ଯେ ଖାଇଲି। ଏନେ କଥା କୁଥି ହଉଛନ୍ ସମସ୍ତେ। ଆପଣ ତ ଜାନିଛନ୍ ଆମର୍ ଫ୍ୟାମିଲି ଘର। ସ୍ୱାତି ଖାଇ ବସଲାନ। ମୁଇଁ ଚାହା ଟିକେ କରିଦେଲା, ଲାଲ ଚା ଟିକେ, ଆଉ ଲାଲ ଚା ଆଉ ପାଉରୁଟି ଦୁଇ ପିସ୍ ଥିଲା ଖାଇଲି। ଶେଖର ବହୁତ ହେଲା ରନ୍ଧା ବଢ଼ା ନିଆ କରେ, କହମା ଗୋଟେ ଆଇଟମଟେ କରବା, କେନ୍ ଦିନ ଗୋଟେ କହେମି ମୁଇଁ ତାକେ। ଏ ଦୁଇ ଜଣ ଦେଖୁନ୍, ବୁଢ଼ା ବୁଢ଼ୀ ଦୁଇଟା ଖାଇ ବସଲେ। କାଣା ଖାଉଛ ରେ? କାଁ ତରକାରୀ ଆଜି ହେଇଛି? ସେଉ ମିନକି ଖାଉଛନ୍। ଆଉ ମୋର୍ ବି ଆଜି ମୁଣ୍ଡ ବହୁତ ପେନ୍ ହଉଛେ। କେଜାନି ହଠାତ୍ କହିଲି ନ, ଫୁଲକୋବି ତରକାରୀ ମତେ ଭଲ୍ ଲାଗ୍ସି, ମୁଇଁ ଖାଇ ନାଇଁ ପାରିଲି। ଦେଖୁନ୍, ଛୋଟୁ ସେ ବି ଖାଇଲାନ, ବିଷ ନିହା ଖାଏ, ମୋର୍ ଲାଗି ରଖିଦିଅ ବୋଲଛେ, ରଖିଦିଆ ହେବା। ପୁପୁ ଖାଇଲାନ, ମିତ୍, ରିତ୍, ଜିତ୍ ସଭେ ଖାଇଲେନ। ସୋଚ କହିଦେଲା ପରେ ଗୁଡ୍ ନାଇଟ୍। ଆଉ ଏଇଟା ଖାଇଛନ୍, କିଛି ରେସିପି ତ ସୁଟ୍ ନାଇଁ କରି, ଦେଖୁଛେଁ ସକାଲେ ଯଦି କିଛି ଏନ୍ତା ହେବା ବୋଲେ ଆଜି ଯେନ୍ ବ୍ଲଗ୍ରେ ଦେବି। ଠିକ୍ ଅଛେ, ଆଜିର୍ ବ୍ଲଗ୍ କେନେ ରଖୁଛେଁ। ଯଦି ଭଲ୍ ଲାଗଲା ଲାଇକ୍, କମେଣ୍ଟ, ସେୟାର କରବେ। ଆର୍ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରବେ। କାଁ ହେଲା? ମିତ୍ ମତେ ବହୁତ ଭଲ ପାଏସି, ଆପଣମାନେ ଯେନ୍ କହୁଥିଲେ। ଆଉ ଏଇଟା ଦେଖୁନ୍ ରେ, ରିତ୍ ଆଇଲାନ। ରିତ୍, ଆ। ହାଇ କର। ଦେଖୁନ୍ ରିତ୍‌କେ କେତେ ଦିନ ବାଦ। ମତେ ରାଗିଥିଲୁ ରିତ୍? କି ଫ୍ରେଣ୍ଡସ୍ ମାନଙ୍କୁ ରାଗିଥିଲୁ? ଭିଡିଓରେ ନି ଆସୁଥିଲୁ? କହିଦେ। ଆ ଇଆଡ଼େ। ଭାଗିଦେଲା। ଆ, ଗୁଡ୍ ନାଇଟ୍ କହିଦେ।
Good night.
ଯଦି ଆଜି ଛୋଟିଆଟେ ବ୍ଲଗ୍ ଆପଣଙ୍କୁ ଭଲ୍ ଲାଗଲା, ଲାଇକ୍, କମେଣ୍ଟ, ସେୟାର କରବାଟା ବିଲକୁଲ ନାଇଁ ଭୁଲବେ। ଆଉ ଯେନ୍ ମାନେ ସବସ୍କ୍ରାଇବ୍ ନାଇଁ କରି, ପ୍ଲିଜ୍ ସବସ୍କ୍ରାଇବ୍ କରିନଉନ୍। ରିତ୍, ବାଏ କହିବୁ। କମେଣ୍ଟ କରବେ। ଆଉ ଭଲ୍ ଭଲ୍ କମେଣ୍ଟ କରବେ। ମୋର୍ ରିତ୍‌କେ ଆଜି ଦେଖିଲେ କାଇଁ ଗଲୁ ଆ? ମୋର୍ ଗୋଲୁ ଶୁଖିଗଲାନ ଦେଖୁନ୍, ତାର୍ ମୁହଁ ମା ଉତରି ଗଲାନ। ଠିକ୍ ଅଛେ, ରହୁଛେଁ। ବାଏ କର ରେ ଦୁଇ ଜଣ। ଶେଖର। ଆଗାଡ଼ୁ ଦେଖାମା ଫେର୍। ମହାରାଜ ବସିଛନ୍ ଛୋଟୁ। ରଖୁଛୁଁ, ଗୁଡ୍ ନାଇଟ୍, ବାଏ।